ସାଧା ଏକା। ଦୁଇଥିରେ କାମ ଦେଇଦେବା, ଭାତରେ ବି ଆଉ ରୁଟିରେ ବୋଇଲେ ଏଇଟା ସନ୍ତୁଲି।
ଘରଟା ଅଛେ ତାଲି।
ମା ବି ଏତେ ଛାଡ଼ି ଆଇଲେ ନ। ତମର ଫଙ୍କସନ୍ କେ ଆମକୁ ନାଇଁ ଡାକ କେଁ? ତମର ବାଏ ବାଏ। ବାଏ ନାଇଁ ଝିଟି। ଚାବୁରୁ ହେଇଗଲାନ। କନ୍ଦା କୁନ୍ଦି ହେଇଯା ଟିକେ। ଏ ବାବୁ, ଆ ଛାଡ଼ି ଯା।
ପାଣି ଟିକେ ଦିଅ।
ତୋର ଆଣ୍ଟି କେ। ହଁ, ଗଲେ ବି ହେବା ଯେ। ନାଇଁ, ନାଇଁ, ନାଇଁ ଯାଅ। ତମର ବେଗ୍ କେନ୍ତାରେ ଉଲାବ, ତମର ସାଇକେଲରେ ନେଲେ ବି।
ଅଟୋ।
ଉବେର ବାଲା।
ସେ ଘରଟା ଅଛେ ତାଲି।
ମା ବି ଏତେ ଛାଡ଼ି ଆଇଲେ ନ। ଉତର। ତ ଦିଦିର ଏକ୍ଜାମ୍ ଅଛେ, ଆଉ କାଲକେ ଫଙ୍କସନ୍ ଅଛେ, ହେଥିର୍ ଲାଗି ଯାଉଛନ୍। Bye bye. ଇଆଡ଼େ ଉଲ୍ଲେଇଥିତ କି ନି? ପଛଆଡ଼େ।
ପଛଆଡ଼େ ବେଶୀ ଓଜନ ପଡ଼ିଗଲା ସୋନି ପୁଅ।
ବାଏ ବାଏ କରିଦେ। ବାଏ ବାଏ କରିଦେ। ବାଏ।
ଟାଟା, ଟାଟା। ତୁ କରିଦେ, ତୁ କରିଦେ। କାହିଁ? ତମେ ଯାଅ ନା, ଆନବ।
ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli vlog. ଆଉ ହେଟା ସ୍ୱାଗତିକା ଆସିଥିଲେ କାଲି, ଆଉ ଗଲେ ଦିନେ ରହିକରି ଏକା। ତାଙ୍କର ଏକ୍ଜାମ୍ ଅଛେ ବୋଇଲେ ଗଲେ ହେଟା ସାଙ୍ଗେ ସାଙ୍ଗେ ପଲାଲେ। ଆଉ ତାଙ୍କର ଫଙ୍କସନ୍ ବି ଅଛେ, ତ ଶାଢ଼ୀଟେ ବି ନେବାର୍ ଲାଗି ଆସିଥିଲେ, ସମ୍ବଲପୁରୀ ଶାଢ଼ୀ, ତ ସେଥିର୍ ଲାଗି ଏକା ସେ ଗଲେ। ଆଉ ଏଇଟା ହଉଥିଲା ସକାଳ ଟାଇମ୍, ତ ମୁଇଁ ଏଇଟା ରନ୍ଧା ରନ୍ଧି ଷ୍ଟାର୍ଟ କରିଦେଲିନ। ଆଉ ଲାଇନ୍ ନାଇଁ ଥାଇ, ଲାଇନ୍ ତ ମାନେ କାଟିଥିଲେ ସକାଳୁ ସନ୍ଧ୍ୟା ତକ୍ ଏକା। ତ ଗ୍ୟାସ୍ରେ ହିଁ ଏଟା ଭାତ ବସେଇଥିଲି ଆଉ ଡାଲି ବସେଇଥିଲି। ସକାଳୁ ତ ଯେନ୍ତା କଲେ ବି ରାନ୍ଧଲେ ବି। ତ ଏଇଟା ମୁଇଁ ରନ୍ଧାଟା ବସେଇଥିଲି, ଫାଷ୍ଟ କରି ଭାତ ଡାଲି ବସେଇ ଦେଇଥିଲି। ଆଉ କିଛି ନାଇଁ କରିଥାଇ ଏକା ରନ୍ଧା ରନ୍ଧି, ଆଉ ବାକି କିଛି ନାଇଁ ହେଇଥାଇ ତାଲି। ଭାତ ଡାଲି ଯେନ୍ ଗୁଟେ ସାଇଡ଼୍ ଯେନ୍ଟା ବି ବନ୍ଦ କରମି ଆଉ ତାପରେ ଅନ୍ୟଟା କରମି ବୋଲିକରି। ତ ଡାଲି ହେଟା ସିଟି ମାରି ସାରିଥିଲାନ, ତ ଡାଲିକେ ହେଟା ବନ୍ଦ କରିଦେଲି। ଆଉ କାଣା କାଣା ଅନ୍ୟଟା ରାନ୍ଧମି, ପନିପରିବା ଯାହା ସବୁ, ତ ମୁଇଁ ହେଟା ଗଲି ଆଉ ଫ୍ରିଜରୁ କାଢ଼ୁଥିଲି। ଶାଗ ସୁଗା ବି ରହିଯାଇଥିଲା, ତ ସେଟା ସବୁ ବି ତାମାନେ କାଢ଼ି ଦଉଥିଲି, ଯେନ୍ଟା ଆଗରୁ ଅଣା ହେଇଥିଲା। ତ କାଢ଼ି କରି ସେଟାକେ ରାନ୍ଧମି ବୋଲିକରି ହିଁ କାଢ଼ି ଦଉଥିଲି। ଇଣ୍ଡକ୍ସନ୍ରେ ବସାଲେ ଦୁଇ ଜାଗାରେ ତୁନ୍ ହେଇଯାଏସି, ବାକି ଲାଇନ୍ ନାଇଁ ଥାଇ ବୋଲି ସେଥିର୍ଲାଗି ଏକା ଭାତ ହେଇସାରିକି ଡାଲି ହେଇସାରିଲେ ହିଁ ବସାମି ବୋଲି ଅଟକିଥିଲି। ଆଉ ଏଇଟା ସ୍ୱାଗତିକାର କଲେଜର ଯେନ୍ ଫଙ୍କସନ୍ ଥିଲା, ସେଥିର କିଛି ଭିଡ଼ିଓ, ବେଶୀ ନାଇଁ, ଜଷ୍ଟ ଟିକେ ନ ଦେଇ ଦେଇଛେଁ, ଅଧିକା ନାଇଁ ଦେଇ। ବହୁତ ସାରା ତ ଡାନ୍ସର ଭିଡ଼ିଓ ମାନେ ଅଛେ, ବାକି କପିରାଇଟ୍ ପଲେଇ ଆଏସି, ତ ବେଶୀ ନାଇଁ ଦିଏ ବୋଇଲି। ଆଉ ଏଥିର ଟିକେ ମାନେ ଭଲ୍ୟୁମ୍କେ ଅଫ୍ କରିଦେଇଛେଁ, କମ୍ କରିଦେଇଛେଁ। ଆଉ ଏଇଟା ଟିକେ ଦେଇ ଦେଇଛେଁ, ଆଉ ଟିକେ ନ ଜଷ୍ଟ ଅଛେ। ଆଉ ବେଶୀ ଡାନ୍ସର ଭିଡ଼ିଓ ବି ନାଇଁ ଦେଇ, ବହୁତ ସାରା ଅଛେ ଡାନ୍ସର ଭିଡ଼ିଓ ମାନେ, ଆଉ ବହୁତ ଜାଦା ଅଛେ, ତ ନାଇଁ ଦେଇ ବେଶୀ। ଆମର୍ ନିନି ଆଉ କୁନ୍ ବାବୁ ଖେଲୁଛନ୍ ଭଏସ୍ ଓଭର୍ ଦେଲା ବେଲେ, ସେମାନଙ୍କର ଏଇଟା ରଡ଼ା ରୁଡ଼ି ବି ଶୁଭୁଛେ ଟିକେ ଟିକେ। ଆଉ ଇ ଭିଡ଼ିଓ ମୁଇଁ ଥରେ ଅପଲୋଡ଼ କଲି, ଆଜି ଏକା ଅପଲୋଡ଼ କଲି, ଯେତେବେଲେ କପିରାଇଟ୍ କ୍ଲେମ୍ ଏକା ପଲେଇ ଆସ୍ଲା, ତ ସେଟା ତ ଫରକ୍ ପଡ଼ବା ଏକା ଆମର୍ ୱାଚ୍ ଟାଇମ୍ କାଉଣ୍ଟ ହେବାର୍ ନେ। ହେଥିର୍ ଲାଗି ଫିର୍ ସେ ସେଟାକେ ମାନେ ପବ୍ଲିକ୍ ନାଇଁ କଲି। ଆଉ ଫିର୍ ସେ ଏଇଟାକେ ମାନେ ଯେତେ ଟିକେ ଟିକେ ସାଉଣ୍ଡ ଶୁଭୁଥିଲା, ବେଶୀ ବି ନାଇଁ, ଜଷ୍ଟ ଟିକେ ଟିକେ ନଥିଲା, ତ ସେଥିରେ ବି କପିରାଇଟ୍ ପଲେଇ ଆସିଥିଲା। ତ ମୁଇଁ ପୁରା ସବୁ ସାଉଣ୍ଡକେ ମ୍ୟୁଟ୍ କରିଦେଲି, ଯେନ୍ ଜାଗାରେ ଟିକେ ଟିକେ ଥିଲା ସେଟାକେ କାଟିଦେଲି ଆଉ ଫିର୍ ଭଏସ୍ ଓଭର୍ ଦେଇଦେଲି। ଆଉ ଏଇଟା ନେକ୍ସଟ ଟାଇମ୍ ଫିର୍ ସେ ଅପଲୋଡ଼ କରୁଛେଁ ଏ ଭିଡ଼ିଓକେ। ଆଉ ହେନ୍ତା ଏକା ଡାଟା ଯଦି ନାଇଁ ଥିତା ବୋଲେ ନାଇଁ ବି କରିଥିତି। ଜଷ୍ଟ ଡାଟା ମାନେ ଠିକ୍ କେ ଠିକ୍ ଏକା ଲାଷ୍ଟ ଯେତେ ଥିଲା ଟିକେ କାଟିଦେଲି। ଫିର୍ ବି 10-12 ମିନିଟ୍ର ଭିଡ଼ିଓ ହେଇଥିଲା, ଫିର୍ ବି କାଟିଦେଲି। ଆର୍ ଏଇଟା ନେକ୍ସଟ ଟାଇମ୍ ଫିର୍ ସେ ଏଇଟା ଅପଲୋଡ଼ କରୁଛେଁ ଏ ଭିଡ଼ିଓକେ ମୁଇଁ। ଆଉ ଏଇଟା ଥିଲା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ଏଇଟା ବାବୁ, ନିନି, କୁନ ବାବୁ ତିନି ଜଣ ଯାକ ଏଇଟା ଖେଲୁଥିଲେ, ନାଚୁଥିଲେ। ତ ସେ ଟାଇମ୍ର ଭିଡ଼ିଓଟା ଏଇଟା ଥିଲା। ଆଉ ବାହାରେ ବି ସମସ୍ତେ ପଚରଉଥିଲେ କି ତାଙ୍କର ନିନିର ବର୍ଥଡେ ବୋଧେ ଆଜି ଅଛେ ବୋଲୁଥିଲେ। ବାକି ନିନିର ବର୍ଥଡେ ନାଇଁନ, ଆସବାକେ ଯାଉଛେ ବର୍ଥଡେଟା କେତେ ଦିନ ପରେ। ବାକି ମାନେ ଏମିତି ଏକା ସୋଚ୍ ସୋଚ୍ ଆଜି ତାଙ୍କର କାଣା ମୁଡ଼୍ ହେଲା ଯେ ତାମାନେ ନଚା ନୁଚି ସେମାନଙ୍କର ତାମାନେ ଲାଗିଥିଲା ଡେଗା ଡୁଗି ସବୁ, ତ ସେଥିର୍ଲାଗି ଏକା। ଆଉ ଯେନ୍ ଦିନର ଭିଡ଼ିଓ ତ ସେଦିନ ଦେଇ ନାଇଁ ହୁଏ, ଦିନେକର ଆଗର ଭିଡ଼ିଓ ହିଁ ଦେସି ମୁଇଁ। ମାନେ ହେନ୍ତି ଏକା ଲେଟ୍ ହିଁ ହେଇଯାଏସି, ଦିନେ ପରେ ହିଁ ଦେସି। ଯେନ୍ ଦିନଟା ତ ସେଦିନ ଦେଇ ନାଇଁ ହୁଏ, ତାର୍ ପରର୍ ଦିନ ହିଁ ସବୁ ଭିଡ଼ିଓ ଆଏସି। ତ ଏଇଟା କାଲିର ଭିଡ଼ିଓ ଏକା ଆଜି ଦେଇ ଦଉଛେଁ ଭଏସ୍ ଓଭର୍ ଦେଇ ଦେଇକରି। ଆଉ ଏଇଟା ସମସ୍ତେ ଆମେ ଏମାନଙ୍କୁ ଦେଖୁଥିଲୁ, ଏମାନଙ୍କର ପାଖେ ଥିଲୁ, ବାବୁ ନିନି ପାଖେ। ଏମାନେ ଏନ୍ଜୟ କରୁଥିଲେ, ତ ଆମେ ବି ଏମାନଙ୍କର ପାଖେ ଟିକେ ମାନେ ପୁରା ଫୁଲ୍ ଖୁସ୍ ହେଇକରି ମସ୍ତି ଆମେ ବି କରୁଥିଲୁ ଏମାନଙ୍କ ସାଙ୍ଗେ ଏକା। ବାକି ମ୍ୟୁଜିକ୍ ବାଜୁଛେ, ବାକି ମ୍ୟୁଟ୍ କରିଦେଇଛେଁ, ସେଟା ଭଲ୍ୟୁମ୍କେ କମ୍ କରିଦେଇଛେଁ କପିରାଇଟ୍ ଲାଗି ଏକା। ତ କପିରାଇଟ୍ ପଲେଇ ଆଏସି, ସେଥିର୍ଲାଗି ଏକା ମ୍ୟୁଜିକ୍ଟା କମ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଏକା ଦେଇ ଦଉଛେଁ। ବାକି ମ୍ୟୁଜିକ୍ ବାଜୁଥିଲା ଆର୍ ଏମାନେ ନାଚୁଥିଲେ, ସେ ସାଉଣ୍ଡଟା ବି ପୁରା ଝୁମି ଉଠୁଥିଲା ଏକା ସେ ମ୍ୟୁଜିକ୍ ଶୁଣିକରି। ସେ ସାଇକେଲ୍ ଉପରେ ବସିଛେ ଆର୍ ସେନୁ ଏକା ବି ଡେଗି ଡୁଗା ପକଉଥିଲା। ମ୍ୟୁଜିକ୍ ବାଜୁଥିଲେ ଏଇଟା ତାମାନେ ବହୁତ ମଜା ଅଛେ, ବହୁତ ମସ୍ତି ଅଛେ। ବାବୁ ବି ସେ ଧରିଛେ ସ୍ପିକର୍ ଆଉ କିଛି କହୁଥିଲା, ସେ ତାଲେ ତାଲେ କହୁଥିଲା। ତ ବହୁତ ହସା ହୁସି ବହୁତ ସାରା ଅଛେ। ବାକି କାଣା କର୍ମି, କପିରାଇଟ୍ କ୍ଲେମ୍ ହିଁ ସବୁ ବର୍ବାଦ କରିଦଉଛେ। ତ ମୁଇଁ ବିଲକୁଲ ଦେଇ ନାଇଁ ପାରବାର୍ ଏକା ମ୍ୟୁଜିକ୍। ମ୍ୟୁଜିକ୍ ଦେଲେ ହିଁ ଫଟ୍ ସେ କପିରାଇଟ୍ ପଲେଇ ଆସୁଛେ, ଟିକେ ମ୍ୟୁଜିକ୍ ଥିଲେ ବି ପଲେଇ ଆସୁଛେ। ତ ବାଧ୍ୟ ହେଇକରି ସେ ମ୍ୟୁଜିକ୍କେ ସବୁ ହିଁ ତାମାନେ ଅଫ୍ କରିଦଉଛେ ଆଉ ଭଏସ୍ ଓଭର୍ ହିଁ ଦେଇ ଦଉଛେ, ହେନ୍ତା ହିଁ କରୁଛେ। ବାକି ସବୁ ମଜା କିରକିରା ହେଇଯାଉଛେ। ସେମାନେ ନାଚୁଛନ୍ ସିଆଡ଼େ, ମୋର୍ ଇଆଡ଼େ ଯେ ରନ୍ଧା ରୁନ୍ଧି ଅଧା ହେଇଛେ, ଅଧା ନେଇ। ଏବେ ଟାଇମ୍ ହେଇଗଲାନ 7 ଇଭିନିଂ, ସନ୍ଧ୍ୟାର 7 ବାଜିଗଲାନ। ତ ଏଟା ଅଟା ଚକଟି ନେଇଛେ ବି। ଡାଲି ବି ହେଇସାରିଛେ, ଭାତ ବି ହେଇସାରିଛେ। ଆଉ ଏଟା କୋବିକେ ସନ୍ତୁଲି ନଉଛେ, ସାଧା ଏକା। ଦୁଇଥିରେ କାମ ଦେଇଦେବା, ଭାତରେ ବି ଆଉ ରୁଟିରେ ବୋଇଲେ ଏଇଟା ସନ୍ତୁଲି ନେସି ବୋଇଲିନ ପତର କୋବିକେ।